ନୂଆ ଶ୍ରୀକ୍ଷେତ୍ର ଦେଖୁଛି ସାରା ବିଶ୍ୱ। ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ ପାଇଁ ସୁରକ୍ଷା ବଳୟରେ ରହିବ ପୁରୀ ସହର। 5 ଥାକିଆ ସୁରକ୍ଷା ବ୍ୟବସ୍ଥାରେ ରହିବ ପୁରୀ। ମୁତୟନ ହେବେ 44 ପ୍ଲାଟୁନ୍ ପୋଲିସ ଫୋର୍ସ। ସିସିଟିଭି ନଜରରେ ରହିବ ସମ୍ପୂର୍ଣ୍ଣ ପୁରୀ ସହର। 5 ଜଣ ଏସ୍ପି 24 ଘଣ୍ଟିଆ ନଜର ରଖିବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ। ତେବେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ରହିବ। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ସହ ସିସିଟିଭି ଓ ସର୍ଭେଲାନ୍ସ ଟିମ୍, ବୋମା ନିଷ୍କ୍ରିୟକାରୀ ଟିମ୍, ଫେସ୍ ରିଡିଂ ଟିମ୍ ନିୟୋଜିତ ହେବେ। ତେବେ ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। 17 ତାରିଖ କାର୍ଯ୍ୟକ୍ରମ ପାଇଁ ରହିବ ସ୍ୱତନ୍ତ୍ର ଯୋଜନା। ସନ୍ଧ୍ୟାରୁ ଆରମ୍ଭ ହେବ ପୂଜାବିଧି। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଗଜପତି ମହାରାଜାଙ୍କ ଦ୍ୱାରା ବ୍ରାହ୍ମଣ ବରଣ କରାଯିବ। ସନ୍ଧ୍ୟା 6:30ରୁ 8ଟା ମଧ୍ୟରେ ଯଜ୍ଞ ପାଇଁ ଅଙ୍କୁରାରୋପଣ କରାଯିବ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞ ବେଦୀ ପ୍ରସ୍ତୁତ ଶେଷ ହୋଇଛି। ବେଦପାଠ ପାଇଁ ଚାରିଦ୍ୱାରରେ ବେଦ ମଣ୍ଡପ ତିଆରି ହୋଇଛି। 17 ତାରିଖ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଲୋକାର୍ପଣ କରିବେ। ସେହିଦିନ ଅପରାହ୍ନ 3ଟା ପରେ ସର୍ବସାଧାରଣ ପରିକ୍ରମା ମାର୍ଗକୁ ଯାଇପାରିବେ। ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ଲାଇଟ୍ ଏବଂ ସାଉଣ୍ଡ ଶୋର ବ୍ୟବସ୍ଥା କରାଯାଇଛି। ପରିକ୍ରମା ମାର୍ଗରେ ପ୍ରଦର୍ଶିତ ହେବ ଲୋକକଳା। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ନୂଆ ରୂପ ପାଇଛି ଶ୍ରୀକ୍ଷେତ୍ର।
अरेंजमेंट बेसिकली आज ଆମେ टोटल डिप्लॉयमेंट जो प्लान କରିଛୁ, ତା ଭିତରେ ପାଖାପାଖି 44 ପ୍ଲାଟୁନ୍ ଫୋର୍ସ ଆମେ ଦେଇଛୁ ଡିଫରେଣ୍ଟ ପ୍ରକାର ଡ୍ୟୁଟିରେ। ତା ଛଡ଼ା ତାର ସୁପରଭିଜନ କରିବେ ଆମେ ପାଖାପାଖି 5ଟା ଆଡିସନାଲ ଏସପି ରାଙ୍କ ଅଫିସର, 10ଟା ଡିଏସପି ରାଙ୍କ ଅଫିସର और 30 ଇନ୍ସପେକ୍ଟର ରାଙ୍କ ଅଫିସରକୁ ଆମେ ଡ୍ୟୁଟିରେ ମୁତୟନ କରୁଛୁ ଆଜିରୁ। ଏ ଡ୍ୟୁଟି ଯେଉଁ ଆରମ୍ଭ ହେବ ଆଜିରୁ, ଏଟା କଣ୍ଟିନ୍ୟୁ ରହିବ, ମାନେ ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି हमार ଚାଲିବ, जो कि 17 तारीख जब डिग्नेटरीज माने ଆସିକେ और ପ୍ରକଳ୍ପର जो ଇନୋଗ୍ରେସନ୍ ହେଇଯିବ और ସେ ପର୍ଯ୍ୟନ୍ତ हमार ये ड्यूटीଟା कंटिन्यू ରହିବ, जो डिप्लॉयमेंट ଆଜିରୁ ଆରମ୍ଭ ହେଲା। और 17 ତାରିଖ ପାଇଁ ପୁଣି ଥରେ ଗୋଟେ ଅଲଗା ଆରେଞ୍ଜମେଣ୍ଟ ଆମେ କରିବୁ, ଯାହା ପାଇଁ ଆପଣଙ୍କୁ और ସୂଚନା ଆମେ ଦେବୁ, କାହିଁକି ସେଦିନ ଗୁଡ଼େ ଗୁଡ଼େ ଜିନିଷଟା ଆପଣଙ୍କ ଟ୍ରାଫିକ୍ ରେଗୁଲେସନ୍ସ ବଗେରା ଇନଷ୍ଟ୍ରକ୍ସନ୍ସ ଗୁଡ଼ା ଆସିବ। ସେଟା 16 ତାରିଖକୁ ଆପଣଙ୍କୁ ପୁଣି ଥରେ ବ୍ରିଫ୍ କରାଯିବ।
ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ ପୁରା ସ୍ଥିତି? ଆଉ କିଛି ସମୟ ପରେ ପୂଜା ବିଧି ଆରମ୍ଭ ହେବାକୁ ଯାଉଛି।
ସମଗ୍ର ଶ୍ରୀକ୍ଷେତ୍ର ଗୋଟେ କଡ଼ା ସୁରକ୍ଷା ବଳ ଭିତରେ ରହିବ ପ୍ରିୟଙ୍କା। ଏବଂ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆଠାରେ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ବଛା ବଛା ଦକ୍ଷ ପୋଲିସ ଅଧିକାରୀମାନଙ୍କୁ କେନ୍ଦ୍ରାଞ୍ଚଳ ଆଇଜି ଆଜି ବ୍ରିଫିଂ କରିଛନ୍ତି ଏବଂ ସମୁଦାୟ ସୁରକ୍ଷା ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିବ ଏବଂ 17 ତାରିଖ ପାଇଁ ଗୋଟେ ସୁରକ୍ଷା ବ୍ୟବସ୍ଥା ରହିବ। ସିଧାସଳଖ ଆମେ ଦୃଶ୍ୟ ଭିଡ଼ିଓଗ୍ରାଫରକୁ କିଭଳି ଭାବରେ କେନ୍ଦ୍ରାଞ୍ଚଳ ଆଇଜି ଏବଂ ଡିଆଇଜି ବର୍ତ୍ତମାନ ସମୀକ୍ଷା କରିବା ପରେ, ତାଙ୍କୁ ବ୍ରିଫିଂ କରିବା ପରେ ପୁଣି ଥରେ ସ୍ପଟକୁ ଯାଉଛନ୍ତି। ସ୍ପଟରେ ଯେଉଁମାନେ ପୋଲିସ ଅଧିକାରୀମାନେ ମୁତୟନ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସେଠାରେ ତାଙ୍କର ଯେଉଁ ଡ୍ୟୁଟି ଦିଆଯାଇଛି, ସେଠାରେ ତାଙ୍କୁ ଆଉ ଥରେ ବ୍ରିଫିଂ କରାଯିବ ଏବଂ 44 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସିସିଟିଭି ହେଉ, ଆଣ୍ଟି ସାବୋଟାଇଜ ଟିମ୍ ହେଉ, ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳର ବର୍ତ୍ତମାନ ମଧ୍ୟ ପ୍ରୟୋଗ କରାଯାଉଛି। କିଭଳି ଭାବରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରାଯାଇପାରିବ, କୌଣସି ପ୍ରକାର ସନ୍ଦେହଜନକ ବସ୍ତୁ ଦେଖିଲେ ବା କାହାକୁ ଦେଖିଲେ ତାକୁ ଚିହ୍ନଟ କରାଯାଇପାରିବ, ଫେସ୍ ରିଡ଼ିଂର ବ୍ୟବସ୍ଥା କରାଯାଇଛି। ତିନୋଟି K9 team ମଧ୍ୟ ସ୍ୱତନ୍ତ୍ର ଭାବେ ଏଥିପାଇଁ ମୁତୟନ ରହିବେ ଏବଂ ଯେଉଁ ବଛା ବଛା ପୋଲିସ ଅଧିକାରୀ ରହିଛନ୍ତି, ଯେଉଁମାନେ ପ୍ରଶିକ୍ଷଣ ପ୍ରାପ୍ତ, ସେମାନଙ୍କୁ ଡ୍ୟୁଟିରେ ମୁତୟନ କରାଯାଇଛି ଏବଂ 17 ତାରିଖ ପାଇଁ ଗୋଟେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିବ। ସମୁଦାୟ ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ପ୍ରିୟଙ୍କା ବିଭକ୍ତ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଗୋଟେ ବ୍ୟବସ୍ଥା, ଗୋଟେ ଯଜ୍ଞସ୍ଥଳର ସୁରକ୍ଷା ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ବାହ୍ୟ ପରିକ୍ରମାରେ 9ଟି ଗେଟ୍ ଲାଗିଛି, 9ଟି ଗେଟ୍ରେ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ସୁପରିଚାଳନା ଏବଂ ଅନ୍ୟଟି ହେଉଛି ଅତ୍ୟାଧୁନିକ ଜ୍ଞାନକୌଶଳ।
ଥାକିଆ ସୁରକ୍ଷା ବ୍ୟବସ୍ଥାର ବଳୟ ଭିତରେ ପୁରୀ ସହର ରହିବ ଏବଂ ଏଥିପାଇଁ ଆଜି କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ ପରିକ୍ରମା ପ୍ରକଳ୍ପ ମାର୍ଗରୁ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ଦୀପ୍ତିମୟୀ ଚାନ୍ଦ। ଦୀପ୍ତି, ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ ଲୋକଙ୍କର ଉତ୍ସାହ କେତେ କେତେ ମାତ୍ରାରେ ବର୍ତ୍ତମାନ ଭିଡ଼ ଜମିଲାଣି ସେହି ସ୍ଥାନରେ ଏବଂ ଲୋକଙ୍କର କ'ଣ ସବୁ ପ୍ରତିକ୍ରିୟା ରହୁଛି ବର୍ତ୍ତମାନ?
ପ୍ରିୟଙ୍କା, ଦେଖନ୍ତୁ, ଏଠି ଉତ୍ସବ ମୁଖର ପରିବେଶ ରହିଛି। ଶ୍ରୀମନ୍ଦିରକୁ ସୁସଜ୍ଜିତ ଭାବରେ ସଜାଯାଇଛି। ତା ସହିତ ଆପଣ ଟିକେ କ୍ୟାମେରା ପର୍ସନକୁ କହିବି ଏଠି ଦେଖେଇବେ, ଝୋଟି ଚିତା ଅଙ୍କନ କରାଯାଉଛି, ଅର୍ଥାତ୍ ବଡ଼ ଦାଣ୍ଡରେ ଇଏ ପୁରା ସୌନ୍ଦର୍ଯ୍ୟକରଣ କାମ କରାଯାଉଛି। ତା ସହିତ ଆମେ ଦେଖେଇବୁ ଆପଣଙ୍କୁ ଯଜ୍ଞସ୍ଥଳୀର ବି ଚିତ୍ର, କାହିଁକି ନା ଆଜି ଗଜପତି 108 ବ୍ରାହ୍ମଣଙ୍କୁ ବରଣୀ କରିବେ ଏବଂ 108 ଶ୍ରୋତ୍ରିୟ ବ୍ରାହ୍ମଣ ଯେଉଁମାନେ ରହିଛନ୍ତି ସେମାନେ ମନ୍ତ୍ରପାଠ ଆଜିଠୁ ଆରମ୍ଭ କରିବେ। ଆପଣ ଜାଣିଛନ୍ତି ଆଜି ଅଙ୍କୁରାରୋପଣ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା ସମୟରେ ଏବଂ ସନ୍ଧ୍ୟା ସମୟରେ ଯେଉଁ ଅଙ୍କୁରାରୋପଣ କରାଯିବ ତା ପୂର୍ବରୁ ଏଠି ଗୋଟେ ମଣ୍ଡଳ କଟାଯିବ, ଅର୍ଥାତ୍ ମଣ୍ଡଳ କଟା ଯିବା ପରେ ହିଁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ଆପଣଙ୍କୁ ଯଜ୍ଞ ବେଦୀର ଚିତ୍ର ଦେଖେଇବି। ଆପଣ ଦେଖୁଥିବେ ସୁସଜ୍ଜିତ ଫୁଲମାଳା କେମିତି ଯଜ୍ଞସ୍ଥଳୀରେ ଭବ୍ୟ ଆୟୋଜନ ପୁରା କରାଯାଇଛି। 108 ଶ୍ରୋତ୍ରିୟ ବ୍ରାହ୍ମଣ ସମସ୍ତେ ପହଞ୍ଚି ସାରିଛନ୍ତି। ଗଜପତି ମହାରାଜ ତାଙ୍କୁ ଆଜି ବରଣୀ କରିବେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ପୂଜା ପାଠ ସବୁ ବିଧି ଯାହା ରହିଛି ସେଇ ବିଧି ମୁତାବକ ପୂଜା ପାଠ ଆରମ୍ଭ କରାଯିବ ଏବଂ 3-4 ଦିନ ଧରି ଏ ଯଜ୍ଞ ଚାଲିବ। ଏବଂ ଆଜିଠୁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ରହିଛି। ଯେଉଁ ଧାନ ଶସ୍ୟ ରହିଥାଏ ପ୍ରିୟଙ୍କା, ସେ ଧାନ ଶସ୍ୟରେ ଅଙ୍କୁର ଆସିବ, ତାକୁ ରୋପଣ କରାଯିବ। ଏବଂ ତା ପୂର୍ବରୁ ଆମେ ଦେଖାଉଛୁ ଏ ଚିତ୍ର, ଆପଣ ଦେଖନ୍ତୁ ବଡ଼ଦାଣ୍ଡ କିଭଳି ଭାବରେ ସଜାଯାଇଛି, ଶ୍ରୀମନ୍ଦିରକୁ କେମିତି ଭାବରେ ସଜାଯାଇଛି। ଭକ୍ତ, ଦର୍ଶନାର୍ଥୀ, ଶ୍ରଦ୍ଧାଳୁ ସମସ୍ତେ ଆସୁଛନ୍ତି, ଗୋଟେ ଦିବ୍ୟ ଅନୁଭୂତି ନେଇକି ଏଠି ପରିକ୍ରମା କରୁଛନ୍ତି ଏବଂ ସବୁ ପ୍ରକାରର ଯଦି ଆମେ କହିବା ଅନୁଭୂତି ନେଉଛନ୍ତି। ଏବଂ ଅଙ୍କୁର ପୂଜନ ହେବ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ ଏସବୁ ରହିଛି। ୟା ସହିତ ଧ୍ୱଜା ସ୍ଥାପନ ବି କରାଯିବ, ତୋରଣ ସ୍ଥାପନ କରାଯିବ। ଏବଂ ଯଦି 15 ତାରିଖ, ଅର୍ଥାତ୍ 15 ତାରିଖ ଆପଣ ଜାଣିଛନ୍ତି ମକର ସଂକ୍ରାନ୍ତି, ସେଇଦିନ ଅଖଣ୍ଡ ଦୀପ ସ୍ଥାପନ କରାଯିବ, ପଞ୍ଚକର୍ମ କରାଯିବ, ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ କରାଯିବ, ମଣ୍ଡଳ ପୂଜନ କରାଯିବ। ଆଜି ମଣ୍ଡଳ କଟାଯିବ, ଯେମିତି ସୂଚନା ଦେଉଥିଲି। 15 ତାରିଖରେ ବି ଏ କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ଚାରି ଦ୍ୱାରରେ ବେଦ ପରାୟଣ ପାଠ କରାଯିବ, ଅର୍ଥାତ୍ ଆମର ଯେଉଁ ଚାରି ବେଦ ରହିଛି ପ୍ରିୟଙ୍କା, ଋକ୍, ସାମ, ଯଜୁର, ଅଥର୍ବ, ଇଏ ଚାରି ବେଦ ପାଠ କରାଯିବ। ବୈଷ୍ଣବ ଅଗ୍ନି ସଂସ୍କାର, ହବନ କରାଯିବ, ଆରତି କରାଯିବ, ପୁଷ୍ପାଞ୍ଜଳି କରାଯିବ। ଅର୍ଥାତ୍ ଗୋଟେ ପୁରା ଦିବ୍ୟ ଅନୁଭୂତି, ଅଲୌକିକ ଅନୁଭୂତି।
ଗୋଟେ ଅଲୌକିକ ଅନୁଭୂତି ନେଇ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଏଇ ସମୟ ଭିତରେ ପୁରୀକୁ ଯିବେ ସେମାନେ ଫେରିବେ। ତେବେ ଆଜି ଯେହେତୁ ପୂଜା ବିଧି ଆରମ୍ଭ ହେବ, ଜନଗହଳି କେମିତି ଦେଖୁଛନ୍ତି? ବର୍ତ୍ତମାନ ଠାରୁ ଆରମ୍ଭ ହୋଇଯିବଣି ଜନଗହଳି?
ଜନଗହଳି ବହୁତ ମାତ୍ରାରେ ଅଛି। ମୁଁ କହିବି କ୍ୟାମେରା ପର୍ସନକୁ ଅନୁରୋଧ କରିବି ଜନଗହଳି ଟିକେ ଆପଣଙ୍କୁ ଦେଖିବେ। ଏଠି ଜନଗହଳି ତ କହିପାରିବାନି, ଜନସମୁଦ୍ର କହିପାରିବା। ଭକ୍ତଙ୍କର ସୁଅ ଛୁଟୁଛି। ଆପଣ ଜାଣିଛନ୍ତି ବହୁତ ଭଲ ଭାବରେ ଏସି ସେଡ୍ ରହିଛି ସେଇ ବାଟ ଦେଇ। ଏବେ ଯେହେତୁ ଖରା ରହିଛି, ଯଦିଓ ଶୀତ ଋତୁ, କିନ୍ତୁ ଖରା ଏଠି କାଟୁଛି ପ୍ରିୟଙ୍କା, ସେଥିପାଇଁ ଏସି ସେଡ୍ର ବନ୍ଦୋବସ୍ତ କରାଯାଇଛି। ଖାଲି ସେତିକି ନୁହେଁ, ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ପାନୀୟ ଜଳର ସେଠିର ବ୍ୟବସ୍ଥା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ଏସି ସେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଯେହେତୁ ବଡ଼ ଦାଣ୍ଡରେ ଏବେ ଟିକେ ଝୋଟି ଚିତା ଅଙ୍କନ କରାଯାଉଛି, ସେଥିପାଇଁ ଭକ୍ତଙ୍କୁ ଟିକେ ସ୍ପେସ୍ ମିଳୁନି, ସେମାନେ ଟିକେ କମ୍ ରାସ୍ତା ଦେଇ ଯାଉଛନ୍ତି, ଅଧିକ ଭିଡ଼ ପରିଲକ୍ଷିତ ହେଉଛି। ପୁରା କ୍ରାଉଡ୍ ଦେଖିକି ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠି ଜମିଛି। ଟିକେ କହିବି, ଅନୁରୋଧ କରିବି, ଯେଉଁ ଝୋଟି ଚିତା ଅଙ୍କନ କରାଯାଉଛି ଏଠି ଆପଣ ଦେଖୁଥିବେ, ଝୋଟି ଚିତା ଏଠି ଅଙ୍କନ କରାଯାଉଛି, ଗୋଟେ ନୂଆ ରୂପ ବଡ଼ଦାଣ୍ଡକୁ ଏଠି ଦିଆଯାଉଛି। ଦେଖନ୍ତୁ କେମିତି ଭାବରେ ଅଙ୍କନ କରାଯାଉଛି ଏବଂ ଏମାନେ ସକାଳୁ ଲାଗିଛନ୍ତି ଏ ଝୋଟି ଚିତା ଅଙ୍କନରେ, ସକାଳୁ ଏମାନେ ଲାଗିଛନ୍ତି। ମନ୍ଦିର ସମ୍ମୁଖରୁ, ଶ୍ରୀମନ୍ଦିର ସମ୍ମୁଖରୁ ଇଏ ପୁରା ବଡ଼ଦାଣ୍ଡ ଯଦି ଆମେ କହିବା
ବିଲକୁଲ ପୁରା ବଡ଼ଦାଣ୍ଡକୁ ସଜା ଯାଉଛି ଏବଂ ଆମର ଯେଉଁ ଐତିହ୍ୟ ସଂସ୍କୃତି ଏସବୁ କେଉଁଭଳି ଭାବରେ ପୁରା ବିଶ୍ୱ ଦେଖିବ ତାର ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସମସ୍ତେ। ଆଜିଠାରୁ ପୂଜା ବିଧି ଆରମ୍ଭ ହେବ ଏବଂ ଏହି ବିଧି ପାଇଁ ଏବେ ଜନସମୁଦ୍ରଙ୍କ ସମାଗମ ଆରମ୍ଭ ହୋଇସାରିଲାଣି ପୁରୀକୁ। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।